କୋହଲିଙ୍କୁ ଟି-20 ଅଧିନାୟକ ଦାୟିତ୍ୱ ନ ଛାଡ଼ିବାକୁ କୁହାଯାଇଥିଲା, କିନ୍ତୁ ରାଜି ହୋଇନଥିଲେ କୋହଲି। ଶେଷରେ ସେ ଅବସର ଘୋଷଣା କଲେ। ବିରାଟ କୋହଲିଙ୍କ ଅନିଚ୍ଛା ସତ୍ତ୍ୱେ ଦିନିକିଆ ନେତୃତ୍ୱ ଦାୟିତ୍ୱରୁ ବିରତ କରିଛି ବିସିସିଆଇ। ରୋହିତ ଶର୍ମା ଉଭୟ ଟି-20 ଏବଂ ଦିନିକିଆ ଅଧିନାୟକ ନିଯୁକ୍ତ ହୋଇଛନ୍ତି। କୋହଲି ଏବଂ ରୋହିତ ଏ ବିଷୟରେ ସମ୍ପୂର୍ଣ୍ଣ ନୀରବ ଅଛନ୍ତି। ମାତ୍ର ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି କହିଛନ୍ତି ଯେ ଧଳା ବଲ୍ରେ ଦୁଇ ଜଣ ଅଧିନାୟକ ରହିପାରିବେନି। ବୋର୍ଡ ପକ୍ଷରୁ କୋହଲିଙ୍କୁ ଟି-20 ଅଧିନାୟକ ଦାୟିତ୍ୱ ବଜାୟ ରଖିବାକୁ ଅନୁରୋଧ କରାଯାଇଥିଲା, ମାତ୍ର ସେ ରାଜି ହୋଇନଥିଲେ। ଏହା ସହିତ ଧଳା ବଲ୍ର ଦୁଇଟି ଫର୍ମାଟ୍ରେ ଦୁଇ ଜଣ ଅଧିନାୟକ ରୁହନ୍ତୁ ବୋଲି ଜାତୀୟ ଚୟନକର୍ତ୍ତା ଚାହିଁନଥିଲେ। ବୋର୍ଡ ମଧ୍ୟ ଏହି ନିଷ୍ପତ୍ତିରେ ଏକମତ ହୋଇଥିଲା। ଦକ୍ଷିଣ ଆଫ୍ରିକା ଗସ୍ତ ପାଇଁ ଭାରତୀୟ ଟେଷ୍ଟ ଦଳ ଚୟନ ବେଳେ ରୋହିତଙ୍କୁ ଦିନିକିଆ ଅଧିନାୟକ ଘୋଷଣା କରାଯାଇଥିଲା। କୋହଲିଙ୍କୁ ଟି-20 ଅଧିନାୟକ ପଦ ଦାୟିତ୍ୱ ଛାଡ଼ିବାକୁ କୁହାଯାଇ ନଥିଲା, କିନ୍ତୁ ସେ ରାଜି ହୋଇନଥିଲେ। ବିରାଟ କୋହଲିଙ୍କ ଅନିଚ୍ଛା ସତ୍ତ୍ୱେ ଦିନିକିଆ ନେତୃତ୍ୱ ଦାୟିତ୍ୱରୁ ବିରତ କରିଛି ବିସିସିଆଇ ଏବଂ ଯାହା ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି କହିଛନ୍ତି ଯେ ଧଳା ବଲ୍ରେ ଦୁଇ ଜଣ ଅଧିନାୟକ ରହିପାରିବେ ନାହିଁ। ବୋର୍ଡ ପକ୍ଷରୁ କୋହଲିଙ୍କୁ ଟି-20 ଅଧିନାୟକ ଦାୟିତ୍ୱ ବଜାୟ ରଖିବାକୁ ଅନୁରୋଧ କରାଯାଇଥିଲା, ଯେହେତୁ ସେ ରାଜି ହୋଇନଥିଲେ, ତେଣୁ ଧଳା ବଲ୍ର ଦୁଇଟି ଫର୍ମାଟ୍ରେ ଦୁଇ ଜଣ ଅଧିନାୟକ ରୁହନ୍ତୁ ଜାତୀୟ ଚୟନକର୍ତ୍ତା ଏହା ଚାହିଁନଥିଲେ ଏବଂ ବୋର୍ଡ ମଧ୍ୟ ଏହି ନିଷ୍ପତ୍ତିରେ ଏକମତ ହୋଇଥିଲା। କିନ୍ତୁ କୋହଲିଙ୍କୁ କ୍ୟାପ୍ଟେନ୍ ପଦ ନ ଛାଡ଼ିବାକୁ କୁହାଯାଇଥିଲା, ସେ ରାଜି ହୋଇନଥିଲେ। ଏହାପରେ ଯାହା ପ୍ରତିକ୍ରିୟା ରଖିଛନ୍ତି ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ଯେ ଧଳା ବଲ୍ରେ ଦୁଇ ଜଣ ଅଧିନାୟକ ରହିପାରିବେ ନାହିଁ। ବୋର୍ଡ ପକ୍ଷରୁ କୋହଲିଙ୍କୁ ଟି-20 ଅଧିନାୟକ ଦାୟିତ୍ୱ ବଜାୟ ରଖିବାକୁ ଅନୁରୋଧ କରାଯାଇଥିଲା, କିନ୍ତୁ ସେ ରାଜି ହୋଇନଥିଲେ। ଏହା ସହିତ ଧଳା ବଲ୍ର ଦୁଇଟି ଫର୍ମାଟ୍ରେ ଦୁଇ ଜଣ ଅଧିନାୟକ ରୁହନ୍ତୁ ବୋଲି ଜାତୀୟ ଚୟନକର୍ତ୍ତା ଚାହିଁନଥିଲେ ଏବଂ ବୋର୍ଡ ମଧ୍ୟ ଏହି ନିଷ୍ପତ୍ତିରେ ଏକମତ ହୋଇଥିଲା। କିନ୍ତୁ ଏ ବାବଦରେ ନୀରବ ଅଛନ୍ତି କୋହଲି ଏବଂ ରୋହିତ। ଉଭୟ ଟି-20 ଏବଂ ଦିନିକିଆ ଅଧିନାୟକରୁ ବିରତ ରହିଛନ୍ତି କୋହଲି। କିନ୍ତୁ ଯାହା ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି କହିଛନ୍ତି ଯେ କୋହଲିଙ୍କୁ କ୍ୟାପ୍ଟେନ୍ ପଦ ନ ଛାଡ଼ିବାକୁ କୁହାଯାଇଥିଲା, କିନ୍ତୁ ଏଥିରେ ସେ ରାଜି ହୋଇନଥିଲେ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ତେବେ ଚୟନକର୍ତ୍ତାଙ୍କ ପକ୍ଷରୁ ଯାହା କୁହାଯାଇଥିଲା ବା ଚୟନକର୍ତ୍ତା ଚାହିଁନଥିଲେ ଯେ ଦୁଇଟି ଯାକ ଫର୍ମାଟ୍ରେ ଦୁଇ ଜଣ ଅଧିନାୟକ ରୁହନ୍ତୁ, ବୋର୍ଡ ମଧ୍ୟ ଏହି ନିଷ୍ପତ୍ତିରେ ସହମତ ହୋଇଥିଲା। ଅଧିକ ଆଲୋଚନା କରିବା, ଆମ ସହିତ କ୍ଷୀରୋଦ ବେହେରା ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଆଲୋଚନାକୁ ଶ୍ରୀଯୁକ୍ତ ବେହେରା। ଯାହା ବିସିସିଆଇ ଅଧ୍ୟକ୍ଷଙ୍କ ପକ୍ଷରୁ ପ୍ରତିକ୍ରିୟା ରଖାଯାଇଛି ଯେ କୋହଲିଙ୍କୁ କ୍ୟାପ୍ଟେନ୍ ପଦ ନ ଛାଡ଼ିବାକୁ କୁହାଯାଇଥିଲା, ତାଙ୍କୁ ବଜାୟ ରଖିବାକୁ ଅନୁରୋଧ କରାଯାଇଥିଲା, କିନ୍ତୁ ଯେହେତୁ ଚାହିଁନଥିଲେ କୋହଲି ଟି-20 ଅଧିନାୟକ ପଦରୁ ସେ ବିରତ ରହିବା ପାଇଁ, ପଦ ଛାଡ଼ିବାକୁ ସେ ଚାହିଁଥିଲେ, କିନ୍ତୁ ଚୟନକର୍ତ୍ତାଙ୍କ ଇଚ୍ଛା ଥିଲା ବା ଚୟନକର୍ତ୍ତା ଚାହିଁଥିଲେ ଯେ ଧଳା ବଲ୍ର ଦୁଇଟି ଫର୍ମାଟ୍ରେ ଦୁଇ ଜଣ ଅଧିନାୟକ ରୁହନ୍ତୁ, ଏହା ଚୟନକର୍ତ୍ତା ଚାହିଁନଥିଲେ ଏବଂ ବୋର୍ଡ ମଧ୍ୟ ଏହି ନିଷ୍ପତ୍ତିରେ ଏକମତ ହୋଇଥିଲା। ଶ୍ରୀଯୁକ୍ତ ବେହେରା।
ଦେଖନ୍ତୁ, ଟି-20 ୱାର୍ଲଡ କପ୍ ପୂର୍ବରୁ ନିଷ୍ପତ୍ତି ନେଇଥିଲେ ବିରାଟ କୋହଲି ଯେ ମୁଁ ଆଉ ଏଇ ୱାର୍ଲଡ କପ୍ ପରେ ଆଉ ଟି-20ରେ ଅଧିନାୟକ ରହିବିନି। ବଟ୍ ତାଙ୍କର ଯାହା ଷ୍ଟେଟମେଣ୍ଟ ଥିଲା, ଅଧିକ କାର୍ଯ୍ୟଭାର ଏବଂ ନିଜର ଖେଳ ଉପରେ ଫୋକସ କରିବା ପାଇଁ ମୁଁ ଟି-20 ଅଧିନାୟକତ୍ୱରୁ ବିଶ୍ରାମ ନେବାକୁ ଚାହୁଁଛି ଏବଂ 50 ଓଭର ଫର୍ମାଟରେ କିନ୍ତୁ ସେ ଆଉ ଟେଷ୍ଟରେ କିନ୍ତୁ ସେ କ୍ୟାପ୍ଟେନ ରହିବା ପାଇଁ ଇଚ୍ଛା ପ୍ରକଟ କରିଥିଲେ। କିନ୍ତୁ ଆ ମଧ୍ୟରେ ବୋର୍ଡ ଚାହିଁଥିଲା, ଯେହେତୁ ଦୁଇଟି ଫର୍ମାଟରେ ଦିଟା ନୂଆ ଧଳା ବଲରେ କ୍ୟାପ୍ଟେନ କରିବା ପାଇଁ ଦିଟା କ୍ୟାପ୍ଟେନ ଚାହୁଁନଥିଲେ, ତେଣୁ ସେମାନେ ବିରାଟ କୋହଲିକୁ 48 ଘଣ୍ଟାର ସମୟ ଦେଇଥିଲେ। ଯେହେତୁ ଏତେ ଦିନ ଧରି କ୍ୟାପ୍ଟେନ ଥିଲେ, ତେଣୁ ତାଙ୍କୁ ସେ ଭଲ ଭାବରେ ସେ ଯଦି ନିଜେ ଇସ୍ତଫା ଦେଇଥାନ୍ତେ, ଗୋଟେ ଭଲ ମେସେଜ ଯାଇଥାନ୍ତା। କିନ୍ତୁ ସେ ଯେହେତୁ ସେ 48 ଘଣ୍ଟାର ସୀମା ମଧ୍ୟରେ କୌଣସି ନିଷ୍ପତ୍ତି ନେଇନଥିଲେ ବା କୌଣସି ଉତ୍ତର ରଖିନଥିଲେ, ତେଣୁ ବାଧ୍ୟ ହୋଇ ବିସିସିଆଇ ନୂଆ ଅଧିନାୟକ ଭାବରେ ରୋହିତ ଶର୍ମାକୁ ଉଭୟ ଟି-20 ଏବଂ ଏକ ଦିବସ କ୍ରିକେଟରେ ଅଧିନାୟକ ଭାବେ ଡିକ୍ଲେୟାର କରିଥିଲେ।
ଏବଂ ଶ୍ରୀଯୁକ୍ତ ବେହେରା, ଏହା ମଧ୍ୟ କୁହାଯାଇଛି, ଯାହା କହିଛନ୍ତି ସୌରଭ ଗାଙ୍ଗୁଲି ଯେ ତାଙ୍କୁ କ୍ୟାପ୍ଟେନସିପ୍ ଛାଡ଼ିବାକୁ କୁହାଯାଇନଥିଲା, କିନ୍ତୁ ଟି20 ପାଇଁ କ୍ୟାପ୍ଟେନ ରହିବାକୁ ସେ ରାଜି ହୋଇନଥିଲେ।
ନିଶ୍ଚୟ ସେଟା ଗୋଟେ ତାଙ୍କ ଭିତରେ କୌଣସି କୋଉଠି ନା କୋଉଠି ବିସିସିଆଇ ଏବଂ ତାଙ୍କ ଭିତରେ ମତ ପାର୍ଥକ୍ୟ ଦେଖାଯାଇଥିଲା। ଯେମିତିକି ବିସିସିଆଇ ଯୋଉଟା ଚାହୁଁଥିଲା, ଏମାନେ ସେ ତାକୁ ବିରାଟ କୋହଲି ସଠିକ ଢଙ୍ଗରେ ନେଇନଥିଲେ ବା ତାଙ୍କର ନିଷ୍ପତ୍ତିକୁ ସେ ଅଟଳ ରହିଥିଲେ। ତେଣୁ କୋଉଠି ନା କୋଉଠି ତାଙ୍କ ବିସିସିଆଇ ଏବଂ ବିରାଟ କୋହଲିଙ୍କ ମଧ୍ୟରେ ମାନେ ଭୁଲ ବୁଝାମଣା ହୋଇଛି ଏବଂ ଯାହାର ପରିଣତି ରୋହିତ ଶର୍ମାଙ୍କୁ ଟେଷ୍ଟ ଏବଂ ୱାନ୍ ଡେ ଏବଂ ଟି20ର ଅଧିନାୟକ ଭାବରେ, ପୂର୍ଣ୍ଣକାଳୀନ ଅଧିନାୟକ ଭାବରେ ବୋର୍ଡ ଡିକ୍ଲାର କରିଛି।
ଏବଂ ଶ୍ରୀଯୁକ୍ତ ବେହେରା, ବୋର୍ଡ କଥା କୁହନ୍ତୁ ବା ଚୟନକର୍ତ୍ତାଙ୍କ କଥା କୁହନ୍ତୁ, ଯାହା ନିଷ୍ପତ୍ତି ନିଆଯାଇଛି ଯେ ଦିନିକିଆ ଏବଂ ଟି20 ଦୁଇଟି ଯାକ ଫର୍ମାଟରେ ଜଣେ ହିଁ ଅଧିନାୟକ ରହିବେ, ଜଣଙ୍କ କ୍ୟାପ୍ଟେନସିପରେ ହିଁ ଖେଳାଯିବ, ଦୁଇ ଜଣ ଅଧିନାୟକ ରହିପାରିବେ ନାହିଁ, ଏଇ ନିଷ୍ପତ୍ତିକୁ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଏଇଟା ଏକ ଭଲ ନିଷ୍ପତ୍ତି, କାରଣ ପ୍ରାୟତଃ ଟି20 ଏବଂ ଏକଦିବସୀୟ କ୍ରିକେଟରେ ସମାନ ସମାନ ଖେଳାଳି ରହିଥାନ୍ତି, ଯାହା କିଛି ବିଶେଷ ପରିବର୍ତ୍ତନ ଘଟିଥାଏ ଟେଷ୍ଟ ମ୍ୟାଚରେ। କିନ୍ତୁ ଟି20 ୱାନ୍ ଡେରେ ଯଦି ଭିନ୍ନ ଡବଲ ନେତୃତ୍ୱ ରହିବ ବା ଦ୍ୱୈତ ନେତୃତ୍ୱ ରହିବ, ତାହେଲେ ନିଶ୍ଚିନ୍ତ ଖେଳାଳିମାନଙ୍କ ଭିତରେ ସେଟା ଗୋଟେ ଯୋଉ ବଣ୍ଡିଙ୍ଗଟା, ଯୋଉ ଅଧିନାୟକ ଏବଂ ଖେଳାଳି ଯୋଉ ଟିମ୍ ବଣ୍ଡିଙ୍ଗଟା ଥାଏ, କ୍ରିକେଟ ଯେହେତୁ ଗୋଟେ ଟିମ୍ ଗେମ୍, ତେଣୁ ଦିଟା କ୍ୟାପ୍ଟେନ ହେଲେ ନିଶ୍ଚିତ ଭାବରେ ଟିକେ ଭୁଲ ବୁଝାମଣା ରହିପାରେ। ତେଣୁ ଟେଷ୍ଟ ଏବଂ ଇଏ ଆପଣଙ୍କର ଏକ ଦିବସୀୟ କ୍ରିକେଟ ଏବଂ ଟି20 ପାଇଁ ଗୋଟିଏ ଅଧିନାୟକ ଯୋଉ ନିଷ୍ପତ୍ତି ନେଇଛନ୍ତି, ତାହା ବେଶ ଭଲ ନିଷ୍ପତ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଆମ ସହିତ ଆଲୋଚନା କରିଥିବାରୁ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ବିସ୍ତୃତ ଭାବେ ଆମ ସହିତ ଏ ସମ୍ପର୍କରେ ଆଲୋଚନା କରିଥିଲେ।